ପୁଅ ହବ, ଘର ଛାଡ଼ିକି ପଳେଇବି ମୋର। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଟିକେ ଟେନସନ୍ରେ ଅଛି। କାହିଁକି ନା କୁଆଡ଼େ ଗଲା ବଡ଼, ଏଇଠି ଖାଇ ବସିଛି। ତାର ଆଖି ନା ଟିକେ ମାନେ ନାଲି ତ ପଡ଼ିନି, ତ କହୁଛି କ'ଣ ଆଖି ଏମିତି ପତା ପକେଇଲା ବେଳକୁ କାଟୁଛି ଆଉ ଲେଞ୍ଜେରା ବି ବାହାରୁଛି ନା, ତ ସେଥିଲାଗି ଛୋଟ ପିଲା ଅଛି ନା, ତ ଆଖି ଫାଖି ଧରିଥିବ ନା କ'ଣ ହେଇଥିବ କେଜାଣି। ଇଏ ବି ନାହାନ୍ତି କାମରେ, ଶୋଇଛି। ମୋ ଝିଅର ଆଖି ଧଇଲାଣି, ବଡ଼ର ଆଖି ଧଇଲାଣି,
ଏ ନୀର। ହୁଁ।
କେଜାଣି କହୁଛି କାଟୁଛି।
ଏ ପରିସ୍ରା ଲଗେଇଦେ।
ସେ ଚିନୁକୁ ଫୋନ କରିଥିଲି ଯେ ସିଏ ଆସୁଛନ୍ତି, ଏଇନୁ ଯିବ ମେଡ଼ିକାଲ।
ପରିସ୍ରା।
ସାନ ବାପା ଆସିଥିଲେ, ମାନେ ଦାଦା ଶ୍ୱଶୁର। ତ ପୋତା ପକେଇଲା ବେଳକୁ କହୁଛି କାଟୁଛି, ପୁଣି ଯେଉଁ ଲେଞ୍ଜେରା ବାହାରିଛି। ମୁଁ କହିଲି କି ଜଲ୍ଦି ଜଲ୍ଦି, ବାପା ଯେଉଁ ଆସିଥିଲେ କହିଲେ ଟିକେ ପରିସ୍ରା ପକେଇ ଦିଅ। ମୁଁ କହିଲି ନାଇଁ, ମେଡ଼ିକାଲରେ ଟିକେ ଦେଖିଦେବାଟା ଭଲ, କୁଆଡ଼ୁ କ'ଣ ହେବ ସେଠୁ ନା। ଏବେ କେତେ କ'ଣ ସବୁ ନୂଆ ନୂଆ ରୋଗ ବାହାରୁଛି, ତ ଭଲ ହେବ କି ଟିକେ ମେଡ଼ିସିନ ଯାଇକି ନେଇକି ଆସିଲେ ହେରି, ଦେଖେଇକି ଟିକେ ପଳେଇ ଆସିଲେ ଭଲ। ଆଉ ତ ପିଲା ଘର ନା, ତ ସେଥିଲାଗି ଟେନସନ୍, ନହେଲେ କିଛି ନାହିଁ। ଆମର ହେଲେ କ'ଣ ଅଛି, କିଛି ଅସୁବିଧା ନାହିଁ। ତ ଛୋଟ ପିଲା ଧରାଧରି। ମୁଁ ତାକୁ କହୁଥିଲି, ମୁଁ କହିଲି ଯଦି ଆଖି ଧରିଥିବ, ଆମେ ଯେମିତି ଛୁଆଁରେ ଥିଲୁ ଝିଅର ମୋର, ତୁ ସେମିତି ସାଇଡ଼୍ରେ ରହିବୁ, କୁଆଡ଼େ କିଛି ଲାଗିବନି। ଝିଅକୁ ତ ଲାଗିବା ଦୂର କଥା, ଝିଅର କପଡ଼ା ଡ୍ରେସ୍ ପତ୍ରରେ କିଛି ବି ଲାଗିବନି। ତାକୁ ଏବେ କହୁଥିଲି, ବୁଝଉଥିଲି ଏବେ ବସିକି, ସବୁ ଖାଲି ହଁ ହଁ ମାରୁଛି ନା, ସବୁ ଖାଲି ହଁ ହଁ ମାରୁଛି। ତ ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ନିହାତି ଆପଣମାନେ ସୁସ୍ଥ ରୁହନ୍ତୁ, ସେ ଯାହା ବି ଖା ପିଅ ଯାହା ବି କରନ୍ତୁ, କିନ୍ତୁ ସୁସ୍ଥରେ ଥାଆନ୍ତୁ। ଆଉ ସେ ଯେଉଁ ଆଖି ଧରା ଇଏ ସିଏ ଭାରି ଟେନସନ୍।
ସେଟା ଏବେ ଡିଆଁ ରୋଗ।
ଡିଆଁ ରୋଗ ତାଙ୍କ ସ୍କୁଲ ପିଲାଙ୍କର ହିଁ। ମୁଁ ଭିଡ଼ିଓଟା ଅଧାରୁ ବନ୍ଦ କରିଦେଇଥିଲି। ସେଇ ଯେଉଁ ପୁଅଙ୍କୁ ଫୋନ୍ କରାହେଇଥିଲା ଆସିକି ମେଡ଼ିକାଲ ନେଇକି ଯିବାକୁ ଝିଅକୁ, ସିଏ ଆସିଥିଲେ ତ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି ଭିଡ଼ିଓଟା। ତାଙ୍କ ସ୍କୁଲ ପିଲାଙ୍କର ହେଇଛି ନା, ତ ଏଗୁଡ଼ା ଡିଆଁ ରୋଗ, ଛୋଟ ପିଲା, ତଥାପି ସ୍କୁଲରେ ମାନେ କେହି କାହା ସାଙ୍ଗରେ ଲାଗୁନାହାନ୍ତି, ତଥାପି ଅନା ଅନି କରିକି ହେଇଗଲା ନା କ'ଣ କେଜାଣି, କେମିତି କ'ଣ ହେଇଗଲା, ଡିଆଁ ରୋଗ ନା, ତ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଆଉ କ'ଣ ଗୋଟେ କହୁଥିଲି, ହଁ, ଆପଣମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି କି ଦିଦି ଆପଣଙ୍କର ଆଗରୁ ଗୋଟେ ଝିଅ ଥିଲା, ଏବେ ଆଉ ଗୋଟେ ଝିଅ ହେଲା, ଆପଣ ଖୁସି ଅଛନ୍ତି କି ଦୁଃଖୀ, ମାନେ ଦୁଃଖ କରୁଛନ୍ତି କି ଖୁସି ଅଛନ୍ତି, ଆଉ ଆପଣଙ୍କ ଫ୍ୟାମିଲିରେ କେମିତି କ'ଣ ସବୁ ଚାଲିଛି ଏବେ? ଆଉ ଝିଅ ମାନେ ଦୁଇଟା ଝିଅ ନା, ଗୋଟେ ଗୋଟେ ଘରେ ଅଛନ୍ତି, ଝିଅ ହେଲେ ବହୁତ ମନ ଦୁଃଖ। ଆଉ ତ ସେଥିଲାଗି ଆପଣମାନେ ଏମିତି ସବୁ ପଚାରିଛନ୍ତି। ଗୋଟେ ଭିଡ଼ିଓରେ ପର୍ଟିକୁଲାର ସମସ୍ତେ ପଚାରି ନାହାନ୍ତି, କିନ୍ତୁ ଗୋଟେ ଗୋଟେ ଭିଡ଼ିଓରେ କିଏ କିଏ ଜଣେ ଜଣେ ଏମିତି ପଚାରିଛନ୍ତି। ଆଉ ଝିଅ ହେଲେ ବହୁତ ମନ ଦୁଃଖ ମୁଁ ବି ଜାଣିଛି, କାହିଁକିନା ମୋର ଯେତେବେଳେ ଝାଡ଼ା ହେଉଥିଲା ମୁଁ ଯାଇଥିଲି କେଉଁ ହସ୍ପିଟାଲ, ସେତେବେଳେ ଗୋଟେ ଯାଇଥିଲି ଖୋର୍ଦ୍ଧାରେ ଯେ କେଉଁ ମେଡ଼ିକାଲ ଗୋଟେ ମନେ ପଡ଼ୁନି ମୋ ତା ନାଁଟା ମନେ ପଡ଼ୁନି, ଯାଇଥିଲି ଯେ ସେଇଠି ମାନେ ପୁଣି ତାଙ୍କର ପ୍ରଥମ ମୋ ଫାଷ୍ଟ ଛୁଆ ସେଇଟା ହେଲା, ଝିଅଟେ ହେଲା ବୋଲି ସେଇ ଝିଅଟାର ବାପା ନା ଏତେ ମନ ଦୁଃଖ କରିକି ସବୁଆଡ଼େ ଫୋନ୍ କରିକି ପୁରା କହୁଥିଲେ। ତାଙ୍କୁ ଦେଖିକି ବି ୟାଙ୍କୁ ଆଉ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ଭଗବାନ, ଝିଅଟେ ହେଲା ଯେ ଏମିତି ଏତେ ମନ ଦୁଃଖ କରିକି ମାନେ କହୁଛନ୍ତି, ପୁରା ଏମିତି କ'ଣ ହେବ ଆଉ ଝିଅଟେ ହେଇଛି ଆଉ, ମାନେ ପୁରା ଏମିତି କହୁଥିଲେ। ମୋତେ ଦେଖିକି ସେଇଠି ଦୁଃଖ ଲାଗିଲା, ଆଉ ତାଙ୍କୁ ବି ଦୁଃଖ, ଆଙ୍କୁ ବି ଦୁଃଖ ଲାଗିଲା ବହୁତ। ଇଏ ଥିଲାବେଳେ ଭିଡ଼ିଓଟା ବନେଇଥାନ୍ତି, କିନ୍ତୁ ଝିଅ ପାଇଁ ଏମିତି ବସିକି ଦୁଇ ଜଣ ଯାକ ଭିଡ଼ିଓ ବନେଇ ହେବନି, କାହିଁକିନା ସେ ଦୋକାନ ଯିବେ, କେତେବେଳେ ଟିକେ ଫାଙ୍କାରେ ଆସିଲେ ଟିକେ ଝିଅକୁ ଧରିଦେବେ, ପୁଣି ଖାଇବା ପିଇବା କରି ଏମିତି। ଆଉ ଝିଅ ଏବେ ଶୋଇପଡ଼ିଛି ନା, ତ ମୁଁ ଯଦି ଭିଡ଼ିଓଟା ନ ବନେଇବି, ଆପଣମାନଙ୍କୁ ଯଦି ନ ଜଣେଇବି, ତ ଆଉ ହେଇପାରିବନି। ମୁଁ ଏଇଥିଲାଗି ମନେ ମନେ ହସିଲି କି ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ ବନଉଥିଲି, ତାପରେ ଆସିକି ଏଇଠି ବସି ପଡ଼ିଲିଣି ଏମିତି କ୍ୟାମେରା ଅନ୍ କରିକି, ତ ସେଥିଲାଗି। ଆଉ ରହିଲା ଯେଉଁ ଦୁଇଟା ଝିଅ ହେଲେ ମନ ଦୁଃଖ ହେବା କଥା, ମାନେ ଶୁଣିଲେ ତ ତାଙ୍କର ଗୋଟେ ଝିଅ ହେଲା ପ୍ରଥମରୁ ଏତେ ମନ ଦୁଃଖ, ଏବେ ତ ପୁଣି ପୁଅ ପାଇଁ, ମାନେ ମୁଁ ତ ସବୁ ଶୁଣୁଛି କି ପୁଅ ପାଇଁ କେତେ କ'ଣ କେତେ କିଏ ସବୁ ମେଡ଼ିସିନ ଫେଡ଼ିସିନ କଥା, କି କମ୍ପ୍ୟୁଟର କରିକି ମାନେ ଯେଉଁ ଛୁଆ ରଖିବା, ଆବର୍ସନ କରିବା, ଇଏ ସେ ଏତେ ସବୁ କଥା। ଆମର ଏତେ ସବୁ ବେପାର ପ୍ରହସନ କରିବା ପସନ୍ଦ ନୁହଁ, ତ ସେଥିଲାଗି ଆମେ ସେମିତି କିଛି ବି କଲୁନି। ଆଉ ରହିଲା ମନ ଦୁଃଖ ହେବା କଥା, ଆମେ ଷ୍ଟାର୍ଟିଂରୁ କଥା ହେଇଯାଇଥିଲୁ କି ଯଦି ବି ଆମର ଝିଅ ହେବ ତ ମନ ଦୁଃଖ କରିବାର ନାହିଁ, ଯାହା ହେବାର ଥିବ ହେବ। ଆଉ ମୋ ଝିଅ କିନ୍ତୁ କହୁଥିଲା କି ସବୁବେଳେ ନା ଆମର ଝିଅ ହେବ, ଝିଅ ହେବ, ତ ସେଥିଲାଗି ଆମେ ବି ଭାବିଲୁ କି ହଁ ଝିଅ ହଉ କି ପୁଅ ହଉ, ଯାହା ବି ହେଉଛି ହଉ, ଆଉ ତା ଖୁସି ଆଉ। ତ ସେଥିଲାଗି ଆଉ ଆମ ଘରେ ଏଠି କାହାର ବି ମନ ଦୁଃଖ ନାହିଁ, କାହାର ବି ମନ ଦୁଃଖ ନାହିଁ। ଆଉ ସମସ୍ତେ ମାନେ ବହୁତ ଖୁସି। ଆମ ଘରେ ମୋ ବୋଉର ଟିକେ ମନ ଦୁଃଖ ଅଛି। ମୋ ବୋଉ ଯେତେବେଳେ ମାନେ ଯେଉଁ ଝିଅ ଯେତେବେଳେ ହେଲା ନା, ଯେତେବେଳେ କହିଲେ କି ଝିଅଟେ ହେଇଛି ବୋଲି, ମୋ ବୋଉର ମନ ମୁହଁ ପୁରା ଶୁଖିଗଲା। ତାକୁ ଦେଖିକି ମୋ ମନରେ ବି କେଉଁଠି ନା କେଉଁଠି ଟିକେ ଦୁଃଖ ଆସିଲା କି କିଛି ସମୟ ପାଇଁ କି ଦୁଃଖ ଆସିଲା କି ହଁ ଝିଅଟେ ହେଲା ବୋଲି। ସତ କଥା ମୁଁ ଆପଣମାନଙ୍କୁ ଜଣାଉଛି, କିଛି ବି ମିଛ ମାନେ ମିଛ କଥା କହୁନି। କେଉଁଠି ନା କେଉଁଠି ମୋ ମନକୁ ବି ଟିକେ ଦୁଃଖ ଲାଗିଲା କି ହଁ ଝିଅଟେ ହେଲା। ମୋତେ ବେଶୀ ଦୁଃଖ ଲାଗିଲା ମୋ ବୋଉର ମୁହଁ ଦେଖିକି, ଯାହା ଲାଗିଥାନ୍ତା କି ନ ଲାଗିଥାନ୍ତା, ମୋ ବୋଉର ମୁହଁକୁ ଦେଖିକି ମୋତେ ବେଶୀ ଦୁଃଖ ଲାଗିଲା ହେଲା। ତାପରେ ଯେତେବେଳେ ଛୁଆକୁ ଆଣିକି ଛାତି ଉପରେ ଶୁଆଇଦେଲେ, ମୋତେ କିଛି ମାନେ ଦୁଃଖ ଫୁଖ ଆଉ କିଛି ବି ଲାଗିଲାନି ସେତେବେଳେ। ତାପରେ ମୋ ବୋଉ ସେଇ ମେଡ଼ିକାଲଠି କହୁଥିଲା, ଝିଅଟେ ହେଲା, ପୁଅଟେ ହେଇନଥାନ୍ତା, ଏତେ କଷ୍ଟ ପାଇଲା ମୋ ଝିଅ। ତାପରେ ଆଉ ଯାହାକୁ ବି କୁହାହେଲା କି ଯାହା, କେହି ବି କିଛି ନାହିଁ। ଓଲଟି ଆମର କିନ୍ତୁ ଟିକେ ବି ଆମ ମନ ଦୁଃଖ ନାହିଁ। ୟା ବାବାର ଆଉ ମୋ ଝିଅର ତ ବହୁତ ମାନେ ବହୁତ ଖୁସି କି ଝିଅ ହେଇଛି ବୋଲି। ଆଉ ମୋତେ କିନ୍ତୁ ଏବେ କିଛି ଦୁଃଖ ଫୁଖ କିଛି ବି ଲାଗୁନି। ଆଉ ସେତେବେଳେ ଷ୍ଟାର୍ଟିଂ ମାନେ ଷ୍ଟାର୍ଟିଂ କ'ଣ, ଯେତେବେଳେ ଜନ୍ମ ହେଲା କିଛି ସେକେଣ୍ଡ ପାଇଁ ମୋତେ ବି ଟିକେ ଦୁଃଖ ଲାଗିଥିଲା। ମୁଁ ଯେତେବେଳେ ମୋ ବୋଉ ମୁହଁକୁ ଦେଖିଦେଲି ତା ମୁହଁଟା ଶୁଖିଯାଇଛି, ତ ମୋତେ ବି ଟିକେ ଦୁଃଖ ଲାଗିଲା, ସେତିକି ବାସ୍। ଆଉ ସେମିତି କିଛି ବି ନାହିଁ କି ଆମ ଘରେ କେହି ବି ଦୁଃଖୀ ନାହାନ୍ତି। ମୋ ବାପ ଘରେ ହେଲା କି ଯେଉଁ ଏଠି ହେଲା, ଆମର କେହି ବି ଦୁଃଖୀ ନାହାନ୍ତି। ମୋ ଝିଅ ତ ସବୁବେଳେ କହୁଥିଲା କି ଆମର ଝିଅ ହେବ, ଝିଅ ହେବ, ଆଉ ଯଦି ପୁଅ ହେବ ମୁଁ ଘର ଛାଡ଼ିକି ପଳେଇବି। ପୁରା ଏମିତି ଡାଇରେକ୍ଟ କହିଲା କି ଭାଇ ଫାଇ ମୋର କିଛି ଦରକାର ନାହିଁ, ମୋର ଭଉଣୀ ଦରକାର। ତାକୁ ଯଦି ଆମ ବୋଉ ହେରିକା ଯିଏ ପଚାରିବେ, ଆମ ବୋଉ ଶୋଧନ୍ତି ତାକୁ, କହିବେ କି କହୁଛି ନା କ'ଣ ଯେଉଁ ଭାଇ ହେଲେ ସିନା ରାକ୍ଷୀ ବାନ୍ଧିବ, ଭାର ନେଇକି ଯିବ, ଆଉ କହୁଛି କି ଝିଅ ହଉ ବୋଲି ଆଉ ଭାଗ ବସେଇବ। ଯେତେବେଳେ ଆମେ ମେଡ଼ିକାଲରେ ଥିଲୁ ନା, 3 ଦିନ ରହିଲୁ, 3 ଦିନ ରହିଲା ପରେ ଯେଉଁ ଆସିଲୁ, ଆଉ ସମସ୍ତେ କୁଆଡ଼େ ତାକୁ କହିଛନ୍ତି ତୋ ପାଇଁ ଝିଅଟେ ହେଲା ବୋଲି। ଯେତେବେଳେ ଘରକୁ ଆସିଲୁ ମୋତେ କହୁଛି, ମାମା ଝିଅ ହେଲା ବୋଲି ତମେ ଖୁସି ଅଛ ତ? ମୁଁ କହିଲି କାହିଁକି? ଏମିତି ପୁରା ମୋତେ ପଚାରୁଛି, କହୁଛି ତମେ ଖୁସି ଅଛ ତ? ମୁଁ କହିଲି କାହିଁକି? ନା କହୁନ। ମୁଁ କହିଲି ନାଇଁ ତୁ କହୁନୁ କ'ଣ ପାଇଁ? ନା ବାବା ଖୁସି ଅଛନ୍ତି ତ? ମୁଁ କହିଲି ହଁ ଆମେ ଖୁସି। ନା ସମସ୍ତେ କହୁଛନ୍ତି ଆଉ ମୋ ଲାଗି ଝିଅ ହେଲା ଆଉ ମୁଁ ସେଥିପାଇଁ ଦାୟୀ, ମାନେ ଏମିତି ପୁରା ମନ ଶୁଖେଇକି। ମୁଁ କହିଲି ନା ନା ତୁ କ'ଣ କଲୁ, ତୁ କିଛି କରିନୁ। ନା ସମସ୍ତେ ଖାଲି ମୋତେ ଦାୟୀ କରୁଛନ୍ତି, ତମେ ଖୁସି ନାହଁ କି? ମୁଁ କହିଲି ହଁ ମୁଁ ଖୁସି ଅଛି, ତୁ ଖୁସି ଅଛୁ ତ? ନା ହଁ ମୁଁ ତ କହୁଥିଲି ଝିଅଟେ ହେବ ବୋଲି। ତ ସେଥିଲାଗି ଯେଉଁ ଜେଜ କି ମାନେ ଯିଏ ହେବେ ସବୁ ତାକୁ କହୁଥିଲେ, କହୁଛନ୍ତି ନା ଏବେ ବି କହୁଛନ୍ତି ତୋ ପାଇଁ, ତୋ ପାଇଁ, ଆଉ ଭାଗ ବସେଇବାକୁ ଆଇଛି। ତ ଏଇଭଳିଆ କଥା ଆପଣମାନେ କୋଶ୍ଚିନ୍ ପଚାରିଥିଲେ, ତ ମୁଁ ସେଥିଲାଗି ଆନ୍ସର୍ ଦେଇଦେଲି କି ନାଇଁ ଆମ ଘରେ କେହି ବି ମନ ଦୁଃଖ କରିନାହାନ୍ତି। ମୋର ଯେହେତୁ ଷ୍ଟାର୍ଟିଂରୁ ଗୋଟେ ଝିଅ ଥିଲା, ମୋତେ ଟିକେ କିଛି ସମୟ ପାଇଁ ଦୁଃଖ ଲାଗିଥିଲା, ବାସ୍ ସେତିକି। ଆଉ ଯେମିତି ଆମେ ମେଡ଼ିକାଲରେ ଯେମିତି ଦେଖିଥିଲୁ, ମାନେ ତାଙ୍କର ପ୍ରଥମରୁ ଝିଅ ହେଲା, ଭଗବାନ ସିଏ ଏମିତି ଏତେ ଦୁଃଖ, ମୋତେ ତ ପୁରା କାନ୍ଦ କଷ୍ଟ ବି ଲାଗିଥିଲା ସେଇଠି ଦେଖିକି, କଷ୍ଟ ବି ଲାଗିଥିଲା। ଭଗବାନ ଯଦି ସେଇ ଛୁଆର ବାପା ଏମିତି ମାନେ ହେଉଛି, ଆଉ ସେ ମାଆକୁ ବି କେମିତି କ'ଣ ଲାଗୁଥିବ କେଜାଣି, ମୁଁ ଜାଣିନି। ସେ ଏତେ କଷ୍ଟ ଦେଇକି ଛୁଆଟାକୁ ଜନ୍ମ କଲେ ଯେ ତାଙ୍କ କଥା ଟିକେ ବୁଝିବାର କି ପଚାରିବାର ନାହିଁ। ହଉ ଝିଅ ହେବାଟା କ'ଣ ଖରାପ ନା କ'ଣ, କିନ୍ତୁ ଝିଅ ହେଇଛି ବୋଲି ତାଙ୍କ ମନ ଏତେ ଦୁଃଖ ଯେ ସମସ୍ତଙ୍କୁ ମାନେ ଇଏ ଫୋନ୍ କରୁଛନ୍ତି, ସିଏ ପଚାରୁଛନ୍ତି ହଁ କ'ଣ ହେଲା ବୋଲି, ଇଏ ଏମିତି କହୁଛନ୍ତି ହଁ କ'ଣ ହେବ ଆଉ ଝିଅଟେ ହେଇଛି ଆଉ, ମାନେ ଯେମିତି 2 3ଟା ଖଣ୍ଡେ ଝିଅ ଅଛି ଆଗରୁ, ଏଇଭଳିଆ ପୁରା କଥାବାର୍ତ୍ତା ଶୁଣିକି। ତା ଛଡ଼ା ଆମେ ଆଗରୁ ବି ଆମ ଘରେ କଥା ହେଇଥିଲୁ କି ହଁ ଝିଅ ହେଲେ କିଛି ନାହିଁ କି ପୁଅ ହେଲେ କିଛି ନାହିଁ। ଆଉ ବହୁତ ଜଣ ବି କମ୍ପ୍ୟୁଟର କରିବା କଥା କହିଛନ୍ତି। ଆମେ କହିଲୁ କି ନାଇଁ ଆମେ ଏତେ ପ୍ରହସନ କରିପାରିବୁନି, ପୁଣି କମ୍ପ୍ୟୁଟର କରେ, ପୁଣି ଯଦି ବି ଝିଅ ସେ ଆବର୍ଷଣ ଇଏ ସେ, ଆମର ଏତେ ପ୍ରହସନ କିଛି ଦରକାର ନାହିଁ, ଯାହା ହେବାର କଥା ହେବ। ମୋ ଧନ ଉଠିଲାଣି, ଆଉ କ'ଣ ଭିଡ଼ିଓ ବନେଇବି? ତ ସେଥିଲାଗି ଭଗବାନଙ୍କ ଆଶୀର୍ବାଦ ଥିଲା, ଭଲରେ ଭଲରେ ଡେଲିଭରି ହେଇଗଲା, ସେଇଟା ହିଁ ସବୁଠୁ ବଡ଼ କଥା। ପୁଅ ଝିଅ କିଛି ବି ମ୍ୟାଟର୍ ନାହିଁ ଆଜିକା ଡେଟ୍ରେ, ପୁଅ ଝିଅ ସବୁ ସମାନ। ପୁଅ ଯାହା ନ କରୁଛନ୍ତି ଝିଅ କରିକି ଦେଖାଉଛନ୍ତି। ବାସ୍ ଭଲ ମଣିଷ ହୁଅନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ, ଏଇଟା ହିଁ ଦରକାର। ଆଉ ଝିଅ ହଉ ପୁଅ ହଉ କିଛି ନାହିଁ କି ମନ ଦୁଃଖ କରିବାର କିଛି ବି ନାହିଁ। ମୋର ତ 2ଟା ଝିଅ, ମୋ ବାପାଙ୍କର ଆମେ ପୁଣି 3ଟା ଝିଅ ହେଇଥିଲୁ, ମୋ ଦାଦାଙ୍କର 4ଟା ଝିଅ। ଆଉ ମନ ଦୁଃଖ କରିବାର କ'ଣ ଅଛି? ମନ ଦୁଃଖ କିଛି ବି ନାହିଁ। ମୁଁ ଯାଉଛି, ମୋ ଝିଅ ଉଠିଲାଣି।
ଭୁଲି ଯାଇଥିଲି ସାଙ୍ଗମାନେ, ଆଜି ଆମ ଶ୍ରେୟାଂଶୀ ଧନର ବର୍ଥଡେ। ମାନେ ସେ ମୋର ସବସ୍କ୍ରାଇବର ଆଉ ସେ ମୋ ଭିଡ଼ିଓ ବି ଦେଖନ୍ତି। ତ ତାଙ୍କ ମାମା ବହୁତ ରିକ୍ୱେଷ୍ଟ କରିଥିଲେ କି ମୋ ଝିଅକୁ ଟିକେ ୱିଶ୍ କରିବା ପାଇଁ। ମୁଁ ଭିଡ଼ିଓରେ ତ ଏତେ ବକର ବକର ହେଇଗଲି, କିନ୍ତୁ ତାଙ୍କୁ ୱିଶ୍ କରିବା ପାଇଁ ଭୁଲିଗଲି। ହେ ଭଗବାନ,
ଓଲୋ ମୋ ଧନ।
ହାପି ବର୍ଥଡେ ଶ୍ରେୟାଂଶୀ, ସବୁବେଳେ ଭଲରେ ଆଉ ଖୁସିରେ ରୁହ, ତୁମର ସବୁ ଇଚ୍ଛା ପୁରା ଫୁଲଫିଲ୍ ହଉ।
ମୋ ଧନ ତ କାନ୍ଦୁଛି, ମୁଁ ତାକୁ ଗୋଡ଼କୁ ଆଣିକି ଧରିକି ଭିଡ଼ିଓ ବନଉଛି। କେଜାଣି କ'ଣ ଆପଣମାନେ କହିବେ। ଅନା ହସୁଛି କେମିତି କହିଲା କ'ଣ। ଏ ବାଇଆଣୀ ବି ଆସିଲାଣି ମେଡ଼ିକାଲରୁ। ମୁଁ ଯାଉଛି। ଓଲୋ, ଫାଳ ଫାଳ କରିଦେଲେ ଜେଜ। ହଁ, ଆସେ, ମୋ ଆଖି ଆଗରେ ଖାଇବୁ। ଏଠି ଲାଙ୍ଗୁଡ଼ିଆ ବି ନେଇକି ଆସିଛି ମେଡ଼ିକାଲରୁ, ତ ତା ଆଖିରେ ଟିକେ ପକେଇଦେବା। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ତ ଜାଣିଲେ, ପୁଅ ଝିଅ କିଛି ଫରକ ପଡ଼େନି। ଧନ, ପୁଅ ହେଇଥିଲେ ଆମର ତୁ କ'ଣ କରିଥାନ୍ତୁ? ହଁ, ସତ କଥା କହ, ସତ କଥା କହିଦେ ମାମା, କ'ଣ କରିଥାନ୍ତୁ? ଘର ଛାଡ଼ିକି ପଳେଇଥାନ୍ତୁ। କହିଲା ଯଦି ପୁଅ ହବ ଘର ଛାଡ଼ିକି ପଳେଇବି, ମୋର ଭାଇ ଭାଇ ଦରକାର ନାହିଁ, ଆମର ଝିଅ ଦରକାର। ହଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଯାହା ଲାଗିଲା ନିହାତି ଜଣେଇବେ। କହିଲି ତ ଆଉ ଭଲ ଲାଗିବ କ'ଣ ଲାଗିବ ଜାଣିନି। ମୁଁ ଯାଉଛି ଆଗ ତା ଆଖିରେ ଟିକେ ଲାଙ୍ଗୁଡ଼ିଆ ପକେଇଦେବି। ଆଉ ଇଏ ତ ମୋର ଗୋଡ଼ରେ ଶୋଇଲାଣି, ତାକୁ ଟିକେ ଶୁଆଇଦେବି। ଏଭଳିଆ କଥା ଆଉ।
ଏଠି ଦେଖ, ଗୋଟେ ଖାଇଲି।